ନାଇଁ, ବର୍ତ୍ତମାନ ପରିସ୍ଥିତିରେ କରୋନାର ଏ ଯେଉଁ ଭୟାବହତାକୁ ଦୃଷ୍ଟିରେ ରଖିକରି ଆମେ ଯେତିକି ବସ୍ରେ ଯେଉଁ ଲିମିଟେଡ଼ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି, ଯେଉଁ ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହେଉ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଅଧିକା ଗେଦରିଂକୁ ବସ୍ ଷ୍ଟାଣ୍ଡରେ ହେଉ କି ଯେଉଁଠି ଷ୍ଟପେଜ୍ ସବୁ ରହିଛି, ସେଥିରେ ମଧ୍ୟ ଲୋକଙ୍କୁ ଗେଦରିଂ ନ କରିବାଟା ଉଚିତ ହେବ ବୋଲିକିରି ମଧ୍ୟ ତାଙ୍କୁ ସବୁ କୁହାହେଇଛି। ତା ସାଙ୍ଗରେ ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
ଆଉ ସାର୍, ଡ୍ରାଇଭର କି କଣ୍ଡକ୍ଟର ସବୁ ସେମାନେ ସବୁ ମାସ୍କ ଫାସ୍କ ୟୁଜ୍ କରିବେ?
ସୁରକ୍ଷା ପୂର୍ବ ଅଛି ପଚାରେ।
ନାଇଁ, ମାସ୍କ ତ ଯଦି ପିନ୍ଧି ପାରିଲେ, ସେଭଳି ନିର୍ଦ୍ଦେଶ ଦିଆ ହେଇନାହିଁ, ପିନ୍ଧିଲେ ତ ଭଲ। ମାସ୍କ ଯଦି ବ୍ୟବହାର କଲେ ତ ଭଲ। ମାସ୍କ ବ୍ୟବହାରକୁ ଆମେ ବର୍ତ୍ତମାନ ପାଇଁ ଇଏ କରିନୁ, କିନ୍ତୁ ଭବିଷ୍ୟତରେ ତ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର ଯିଏ କରିପାରିବ ତ ଭଲ।
ନାଇଁ ସାର୍, ଯେହେତୁ ଭୁବନେଶ୍ୱର ଗୋଟେ ଚିହ୍ନଟ ହେଇଛି, ବସ୍ ଗୁଡ଼ାକର ସାନିଟାଇଜ୍ ଠିକ୍ କରାଯିବ, ଯେମିତି ସ୍ପ୍ରେ ଫ୍ରେ କରିବା, ଫିନାଇଲ୍ ଇଏ କରିବା, ସ୍ପ୍ରେ କରିବା କିମ୍ବା କୌଣସି ଆଣ୍ଟିବାୟୋଟିକ୍ ଯାହା ଅଛି ସ୍ପ୍ରେ କରିବା।
ନିଶ୍ଚିତ ତାର ଉପରେ ଗୁରୁତ୍ୱ ଦିଆଯିବ। ଯେହେତୁ ଭୁବନେଶ୍ୱରରେ ଆମର ଯେଉଁ ଚିହ୍ନଟ କଥା ଯେଉଁ ଏବେ ବାହାରିଲାଣି, ଆଜି ଖବର ଆସିଲାଣି, ତେଣୁ ଆମେ ଅଧିକା ଟିକେ ସେ ବାବଦରେ ସଚେତନ ହେବାର ଆବଶ୍ୟକତା ରହିଛି।
ସାର୍, ଯେମିତି ଏୟାରପୋର୍ଟରେ ଗୋଟେ ସ୍କ୍ରିନିଂ ବ୍ୟବସ୍ଥା ହେଉଛି, ବସଷ୍ଟାଣ୍ଡ ଯେହେତୁ ଗେଦରିଂ ହେଉଛନ୍ତି, କୋଉଠୁ କୁଆଡ଼ୁ ଲୋକ ପଳେଇ ଆସୁଛନ୍ତି, ଯାଉଛନ୍ତି ବସ୍ରେ, ସ୍କ୍ରିନିଂ ବ୍ୟବସ୍ଥା ପାଇଁ କିଛି କରାଯିବ କି, ଯୋଉଠି ଅଧିକ ଲୋକ ଜମା ହେଉଛନ୍ତି, ଯେମିତି ବରମୁଣ୍ଡା ହେଲା କି
ବଡ଼ ବଡ଼ ବଡ଼
ଆମେ ଆଜି ବସୁଛୁ ସେ ବାବଦରେ। ଆମେ ଆଜି ଉପରବେଳା ଆଲୋଚନା ରଖିଛୁ 3:30 ବେଳେ, 4ଟା ବେଳେ ବିଭାଗୀୟ ଅଫିସରଙ୍କ ସାଙ୍ଗରେ ଆଜି ଆମେ ବସୁଛୁ। ବସିକିରି ଆମେ ନିଷ୍ପତ୍ତି ନେବୁ କ'ଣ କ'ଣ ମେଜର ଏ ଯେଉଁ ଏଇ ବାବଦରେ ଆମର ରହିବ ଗୁରୁତ୍ୱ, ଦାୟିତ୍ୱ, ତାରି ବାବଦରେ ଆଲୋଚନା କରିବା।
କେବଳ ସାର୍ ଏ ନିର୍ଦ୍ଦେଶ ମୋ ବସ୍ ଦିଆଯାଇଛି ନା ସବୁ ପ୍ରାଇଭେଟ୍, ସରକାରୀ, ବେସରକାରୀ ସବୁ ବସ୍?
ନାଇଁ, ବସ୍ ତ ସବୁ, କେବଳ ସରକାରୀ ବସ୍ ବୋଲି ନାହିଁ, ସରକାରୀ ବେସରକାରୀ ସବୁ ବସ୍ ପାଇଁ ଯେଉଁ ସିଟିଂ କାପାସିଟି ଯେତିକି ରହିଛି ସେ ତ ପ୍ରାୟତଃ ନିଅନ୍ତି। ସେଭଳି ଭାବରେ ତ ଦୂରଗାମୀ ବସ୍ ଗୁଡ଼ାକରେ ତ ଅଧିକା ଠିଆ ହେଇକି ତ କିଏ ଯାଇପାରିବ ନାହିଁ, କିନ୍ତୁ ସେ ମ୍ୟାକ୍ସିମମ୍ ସବୁ ଗାଡ଼ି, କେବଳ ସରକାରୀ ଗାଡ଼ି ନାହିଁ, ବେସରକାରୀ ଗାଡ଼ି ମଧ୍ୟ।
ସେମିତି କଥା ନଜରକୁ ଆସେ, କ'ଣ କରାଯିବ ଯଦି ଆସେ ନଜରକୁ?
ନାଇଁ, ନଜରକୁ ଆଇଲେ ସେମାନଙ୍କୁ ସେ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଯଦି ନେଉଥିବେ।
କିଏ କରିବ ତଦାରଖ?
ପ୍ରାୟତଃ ସେଭଳି ଭାବରେ ଦେଖାଯାଏନି, ପାଖ ଗାଡ଼ି ଛାଡ଼ିଦେଲେ ଦୂର ଗାଡ଼ି ଗୁଡ଼ାକ ପ୍ରାୟତଃ ନିଅନ୍ତି ନାହିଁ ଅଧିକା।
ସାର୍, ତଦାରଖ କିଏ କରିବ?
ଆମ ବିଭାଗ କରିବ। ଅଛନ୍ତି ଆମର ପୋଲିସ ବନ୍ଧୁମାନେ ଅଛନ୍ତି।
ଚେକିଂ କରାଯିବ?
ହଁ, ନହେଲେ କେମିତି ଜାଣିବେ ଯେ କେଉଁଟା ଠିକ୍ ମାନୁଛନ୍ତି କି ନାହିଁ, ପାଳୁଛନ୍ତି କି ନାହିଁ?
ଘରୋଇ ବସ୍ ମାଲିକ ସଂଘ ସହ ଆପଣଙ୍କର ବୈଠକ ହେବ?
ଆମେ ଆଜି ଆଲୋଚନା କରିବୁ ସେ ବାବଦରେ, ଆବଶ୍ୟକ ପଡ଼ିଲେ ସେମାନଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ଆମେ ଆଜି 4:30 ବେଳକୁ ଆଜି ଡକା ହେଇଛି ଆଲୋଚନା ପାଇଁ।
ଏଇଠି ବସିବ ସାର୍, ଏଇଠି ବୈଠକ?
ଏଇଠି ବସିବୁ।
ଆଉ ବୈଠକ ବସିଲେ କ'ଣ
ଏଇଠି ବସିବ ବୈଠକ।
କିନ୍ତୁ ସାର୍, ବସ୍ ଏ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ସ୍କ୍ରିନିଂ ବ୍ୟବସ୍ଥା କରାଯିବ ସାର୍?
ନାଇଁ, ଆଜି ଆଲୋଚନା ପରେ ଜାଣିବେ ଆପଣମାନେ ନିଶ୍ଚିତ ଭାବରେ କ'ଣ କ'ଣ ସବୁ ପଦକ୍ଷେପ ନେବୁ ଆମେ।
ସାର୍, ଆଉ ଗୋଟେ ଡାଟାବେସ୍ ରଖୁଛନ୍ତି ଏୟାରପୋର୍ଟ, ସେଠି କିଛି ବସଷ୍ଟାଣ୍ଡ କିଛି ଡାଟାବେସ୍ ବ୍ୟବସ୍ଥା ହେବ କି ଫର୍ମ ଫିଲ୍ଅପ୍ ଭଳିଆ?
କ'ଣ କ'ଣ କରିପାରିବୁ ଏଇ କରୋନାକୁ ମାନେ ଇଏ ପ୍ରତିହତ କରିବା ପାଇଁ ଆମେ ଆଲୋଚନା ଆଜି କରିବୁ ଏବଂ ନିଷ୍ପତ୍ତି ଖୁବ୍ ଶୀଘ୍ର ଆଜି ଆସନ୍ତାକାଲିଠୁ ଆରମ୍ଭ ହେବ।